ଦେବର୍ଷି ନାରଦ ଯାଉଛନ୍ତି। କହିଲେ ଅଭିନବ ଜଳଧର ସୁନ୍ଦର, ପ୍ରଭୁ ଶ୍ରୀ ମୁଖ ଚନ୍ଦ୍ର ଚକୋର, ଜୟ ଜୟ ଦେବ ହରେ ହରେ ହରେ, ଜୟ ଜୟ ଦେବ ହରେ। ରହ ପବିତ୍ର ଗୀତ ଗୋବିନ୍ଦ। ନାରଦ ଯାଉଛନ୍ତି, କହିଲେ ପ୍ରଭୁ ଏ ମଧୁପୁର ନରକ ବିନାଶନ, ଗରୁଡ଼ାସନ ହେ ଗରୁଡ଼ାସନ, ସବୁ ସୁର କୁଳ କେରି ନିର୍ଦାନ, ଜୟ ଜୟ ଦେବ ହରେ ହରେ ହରେ, ଜୟ ଜୟ ଦେବ। ପବିତ୍ର ଗୀତ ଗୋବିନ୍ଦକୁ ନାରଦ ମହର୍ଷି ଧ୍ୟାନ ବଳରେ ଜ୍ଞାନ ବଳରେ ଆଜି ଚାଲିଛନ୍ତି। ଏମିତି ପ୍ରେମାଳପ କରି ପ୍ରଭୁଙ୍କ ପାଦ ପଦ୍ମରେ ଆଜି ପହଞ୍ଚିଗଲେ କେଉଁଠି ନା ଦେବରାଜଙ୍କର ନିକଟରେ। ଦେବରାଜ ଆଜି ସଭା ଲାଗିଛି, ଦେବରାଜ ବସିଛନ୍ତି, ମୁନି ଋଷି ମାନେ ବସିଛନ୍ତି, ଦେବତା ମାନେ ବସିଛନ୍ତି, ନରକୁଳ ବସିଛନ୍ତି, ଆଜି ଦକ୍ଷରାଜ ବସିଛନ୍ତି, ମୁନି ଋଷି ମାନେ ବସିଛନ୍ତି। ନାରଦ ମହର୍ଷି ଆଜି ପହଞ୍ଚିଗଲେ। ନାରଦ ମହର୍ଷି ପହଞ୍ଚିଗଲେ,
ନାରାୟଣ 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 ନାରାୟଣ।
ଦେବରାଜ ଆସନରେ ବସିଥିଲେ, ଆସନ ଉଠି ଆସି ଆଜି ଦେବର୍ଷି ପାଖକୁ ନେଇଗଲେ। ଦେବର୍ଷି, ଆଜି ଅହୋଭାଗ୍ୟ, ଆପଣ ଆସିଛନ୍ତି, ଆପଣ ବସନ୍ତୁ। ଆଜି କଣ କଲେ?
କଣ କଲେ?
ଦେବର୍ଷି ନାରଦଙ୍କୁ ଆଜି ଦେବରାଜ ଇନ୍ଦ୍ର କଣ ଆଜି ପବିତ୍ର ଜଳେ ପାଦ ଧୋଇ ଆସନେ ବସାଇଲେ, ଆସନେ ବସାଇଲେ, ଆସନେ ବସାଇଲେ।
କଣ କଲେ? ହଉ
ଉଦକ ଜଳରେ ଆଜି ଦେବର୍ଷିଙ୍କର ପାଦ ଧୌତ କରି ଆସନ ଦେଲେ ବସିବା ପାଇଁ। ଦେବର୍ଷି କହୁଛନ୍ତି ଦେବରାଜ, କହିଲେ ଅହୋ ଭାଗ୍ୟ, ଦେବର୍ଷି,
ଆରେ ମୁଁ ବସିବାକୁ ଆସିନି।
ହେ ଇନ୍ଦ୍ରଦେବ, ମୁଁ ଏଠିକି ବସିବାକୁ ଆସିନି।
ତାହେଲେ ଆପଣ କାହିଁକି ଆସିଛନ୍ତି?
ଅଘଟଣ ସବୁ
ଏଇଠି ଦେବର୍ଷି କହିଲେ, କହିଲେ ହେ ଦେବରାଜ, ତୁମେ ତ ସଦା ସର୍ବଦା ଅଷ୍ଟ ରୂପସୀ ମାନଙ୍କର ଯୋଉ ନୃତ୍ୟ, ଏ ନୃତ୍ୟାଙ୍ଗନାଙ୍କର ନୃତ୍ୟରେ ବିଭୋର ହଉଛନ୍ତି।
ସବୁବେଳେ ମଜିଲ
ଏ ଆପଣ ଚିନ୍ତା କଲେନି? ମର୍ତ୍ତ୍ୟକୁ ଦେଖିଲେ ନର୍ମଦା ନାମେ ଏକ ବେଶ୍ୟା ସତ୍ୟ କରିଛି। ଆଗ
ସିଏ ପୁଣି ସତ୍ୟ ସତ୍ୟ ତ୍ରିବାର ସତ୍ୟ କରିଛି। କାଲି ପ୍ରଭାତରୁ ଯାହାକୁ ଦେଖିବ ତାକୁ ପତି ରୂପରେ ବରଣ କରିବ। ଆଚ୍ଛା ଇନ୍ଦ୍ରଦେବ, ଯଦି ସେ କୂଳଟା ବ୍ୟଭିଚାରିଣୀ ବେଶ୍ୟା, ଯଦି ସିଏ ସତ୍ୟ ରକ୍ଷା କଲା, ଆମ ଦେବକୂଳ ରହିବଟି?
ଏ ଇନ୍ଦ୍ରପଦ ତମର ରହିବନି।
ନିନ୍ଦା ହବ ନିନ୍ଦା।
ତାହେଲେ ଦେବର୍ଷି, ଆପଣ ଉପାୟ ବତାନ୍ତୁ।
ତା ସତ୍ୟ ଭାଙ୍ଗିବାକୁ ପଡିବ।
ସତ୍ୟ ଭାଙ୍ଗିବାକୁ ପଡିବ। ଏଇଠି ଦେବର୍ଷି କହିଲେ ଦେବରାଜ, ନର୍ମଦା ବେଶ୍ୟାର ସତ୍ୟ ଭଗ୍ନ କରିବାକୁ ପଡିବ। କାହିଁକି କହିଲ? ମୁଁ ଜାଣିପାରୁଛି। ଏ ଭୂତ ଭବିଷ୍ୟତ ଚର ଖବର, ଭୂତ ଭବିଷ୍ୟତ ସବୁ ଗୋଚର ହେ। କୃଷ୍ଣ ପ୍ରସାଦ ବସୁ। ନାରଦ ମହର୍ଷି କହିଲେ, ଇଏ ନଖ ଦର୍ପଣ ଦ୍ୱାରା ଭୂତ ଭବିଷ୍ୟ ଚରାଚର, ଇଏ ତ୍ରିକାଳ କଥା ନଖ ଦର୍ପଣ ଦ୍ୱାରା ସବୁ କିଛି ଜାଣିପାରନ୍ତି। ଯଦି ନଖ ଦର୍ପଣ ଦ୍ୱାରା ଦେବର୍ଷି ଜାଣନ୍ତି, ଏ ଦେବରାଜ କହିଲେ ତାହେଲେ ଉପାୟ ବତାନ୍ତୁ ଆପଣ। ଆପଣ ତ ସବୁ କିଛି ଗୋଚର, ସବୁ କଥା ଜାଣନ୍ତି, ତାହେଲେ କୁହନ୍ତୁ। ଏଇଠି ଆଜ୍ଞା ଦେବର୍ଷି ନାରଦ କଣ କଲେ?
କଣ କଲେ?
କହିଦେଲେ, କହେ ବାବୁରେ, ଏ ଦେବରାଜ ଇନ୍ଦ୍ର, ଶୁଣ, ତୁମେ ଗୋଟେ କାମ କର।
କୁହନ୍ତୁ,
ଯଦି ନର୍ମଦାର ସତ୍ୟକୁ ଭଗ୍ନ କରାଯାଏ, ତାହେଲେ କିଏ ଭଗ୍ନ କରିବ? କିଏ?
ସେହି ପଞ୍ଚମୌଳି ଦେବ କହିଲେ ବିଶ୍ୱନାଥ ଦେବଦେବ ମହାଦେବ, ତାଙ୍କ ବ୍ୟତୀତ ଅନ୍ୟ କେହି ପାରିବେ ନାହିଁ।
ଓହୋ ଓହୋ, ହଁ, ସିଏ ପୁରା ଚିଲମ ଧରି ଗଞ୍ଜେଇ ଧରି ପୁରା ମଜି ଯାଇଥିବେ ଆଉ ଜାଣିପାରିବେନି ଆଉ।
ଦେବରାଜଙ୍କୁ ଆଜି ଏକଥା ଶୁଣି ଦେବରାଜ କହିଲେ, ତାହେଲେ ମୁଁ ଏବେ କୈଳାସପୁରକୁ ମୁଁ ଯାଉଛି, କୈଳାସପୁରକୁ ଯାଉଛି।
ହଁ, ବା ଗମନ। ହଁ, ହଁ,
ଏଇ କଥା କହି ଦେବର୍ଷିଙ୍କ ଠାରୁ ବିଦାୟ ନେଇ ଆଉ ଦେବର୍ଷି ଅନ୍ତର୍ଧ୍ୟାନ ହେଲେ। ଦେବରାଜ ଧୀରେ ଧୀରେ ଦେବରାଜ କରିଲେ ଗମନ ମନ କୈଳାସପୁରେ ଏବେ ମିଳିଲେ ବହନ କେ ମନ ଗାରୁଡ଼ ପୁରୁଷ ବସି ଏବେ ଥିଲେ କି ବ୍ରହ୍ମପଦରେ ଧ୍ୟାନ ଲଗାଇଥିଲେ କି। ଦେବରାଜ ଇନ୍ଦ୍ର ଯେତେବେଳେ ଆସି କୈଳାସପୁରରେ ଉପସ୍ଥିତ ହେଲେ, ଦେଖିଲେ ଦେବଦେବ ମହାଦେବ ଯୁଗାରୂଢ଼ ପୁରୁଷ ଆଜି ବସିଛନ୍ତି।
ହେଲେ ହଁ, ପୁରୁଷ ବସିଛନ୍ତି।
ଏକଥା ଯେତେବେଳେ ଦେଖିଲେ, କହିଲେ ଦେବରାଜ ଇନ୍ଦ୍ର, ଦେବଦେବ ମହାଦେବ ଧ୍ୟାନମଗ୍ନ, ତାଙ୍କୁ କିଏ ତାଙ୍କ ସମ୍ମୁଖରେ ଠିଆ ହେବ?
ହଁ ହଁ, କିଏ ନା ନା, ଭକ୍ତି ବଳରେ।
କେବଳ ଭକ୍ତି ବଳରେ। ଆଜି ଦେବରାଜ ଇନ୍ଦ୍ର ଯୋଡ଼ ହସ୍ତରେ ଡାକୁଛନ୍ତି, କହିଲେ ବନ୍ଦେ ଦେବ ଉମାପତି ସୁରଗୁରୁ, ବନ୍ଦେ ଜଗତ କାରଣಂ, ବନ୍ଦେ ପନଙ୍ଗ ଭୂଷଣ ମୃଗଧରଂ, ବନ୍ଦେ ପଶୁନାଂ ପତି, ବନ୍ଦେ ସୂର୍ଯ୍ୟ ଶଶାଙ୍କ ବହ୍ନିନୟନ, ମୁକୁନ୍ଦ ପ୍ରିୟଂ, ବନ୍ଦେ ଭକ୍ତାଜନ ଶ୍ରେୟସ ବରଦଂ, ବନ୍ଦେ ଶିବ ଶଙ୍କର।
ହଁ,
ଭକ୍ତି ଭାବରେ ପ୍ରଣିପାତ କହିଛନ୍ତି, ଦେବଦେବ ମହାଦେବଙ୍କର ଚକ୍ଷୁ ଉନ୍ମୋଚନ ହେଇଗଲା।
ହଁ,
ଦେବରାଜ ଚାହିଁଲେ, ଏ ଦେବ ଦେବ ମହାଦେବ ଚାହିଁଲେ, ଦେବରାଜ କେତେବେଳୁ
ପ୍ରଭୁ, ସଙ୍କଟ ପଡ଼ିଛି ଦେବକୂଳକୁ।
କଣ ସଙ୍କଟ ପଡ଼ିଛି? କଣ ସଙ୍କଟ ପଡ଼ିଛି?
ଆଉ ଅଛି।
କଣ ଅଛି?
ମଲା ମର୍ତ୍ତ୍ୟପୁରରେ କଣ କଲାଣି ସିଏ ତମେ ଜାଣିଲଣି? ଖାଲି ଗଞ୍ଜେଇ ଟାଣିକିରି ଏଠି ଧ୍ୟାନରେ ବସିଛ।
ଦେବରାଜ କହିଲେ, ହେ ପ୍ରଭୁ, ହେ ପଞ୍ଚମୌଳି, ଆପଣ ବିଚାର କରନ୍ତୁ।
ହଁ ହଁ,
ଆଜ୍ଞା।
ମର୍ତ୍ତ୍ୟର ଗୋଟେ ବେଶ୍ୟା ଯାହାର ନାମ ନର୍ମଦା ସତ୍ୟ କରିଛି, କାଲି ପ୍ରଭାତରେ ଯାହାର ପ୍ରଥମ ମୁଖ, ଯାହାର ମୁଖକୁ ପ୍ରଥମ କରି ଦର୍ଶନ କରିବ, ସେଇ ହେବ ତାର ସ୍ୱାମୀ ଦେବତା।
ହଁ, ବାବା।
ମହାଦେବ କହିଲେ ଭଲ ହେଲା, ଯଦି ବେଶ୍ୟା ସତ୍ୟ କଲା ମହାଦେବଙ୍କ ମନ୍ଦିରରେ, ମୁଁ ତ ଜାଣିପାରିଲିନି, ମୁଁ ତ ଭୋଳାନାଥ, ମୁଁ କାହିଁ ଜାଣିବି?
କଣ ଭଲ ହେଲା? ହଁ ହଁ,
ନା ମୋ ପ୍ରଭୁ, ହଁ, ସେ
ସତ୍ୟ କରିଛି, ସେ ସ୍ୱାମୀ ପଦରେ ବରଣ କରିବ, ଆଉ କ୍ଷତି ହେଲା କଣ?
ହଁ, ନା ଆମ ଦେବକୂଳ ଗୋଟେ ନିନ୍ଦା ହବ, ସତ୍ୟଟା ଭାଙ୍ଗିବାକୁ ଆଉ।
ତାହେଲେ ତୁମର କହିବାର କଥା କିଏ ଭାଗିବ?
ଆପଣ
ବିଚାର କଲେ ଦେବଦେବ ମହାଦେବ,
ବାବା
ଆଉ ଏଇଠି ଗଞ୍ଜେଇ।
କହିଲେ ଆରେ ଯତ ଧର୍ମ ତତ ଜୟ ହି।
ହଁ
ବିଚାର କଲେ ଦେବଦେବ ମହାଦେବ, ଯଦି
ବାବା,
ହଁ
ଏ ନର୍ମଦା ଏସିଆ ସତ୍ୟ ପଥରେ ଯାଇଥିବ, ସତ୍ୟକୁ ରକ୍ଷା କରୁଥିବ, ତାହେଲେ ସିଏ ସତ୍ୟ ରକ୍ଷା କରିବ।
ହଁ ହଁ,
ହଁ ହଁ ହଁ, ବାବା
ତାହେଲେ ମୁଁ ଟିକେ ପରୀକ୍ଷା କରିବା ନର୍ମଦାର କେତେ ଚାଷ୍ଟା ନିଷ୍ଠା ପରାକାଷ୍ଠା ଅଛି।
ବାବା।
ହଁ ହଁ,
ଏଇ କଥାକୁ ଜାଣିବା ପାଇଁ ଦେବରାଜକୁ ବିଦାୟ ଦେଲେ। ବିଚାର କଲେ କିଏ?
ଆଚ୍ଛା ପ୍ରଭୁ, ଯଦି ମା ଜାଣିବେ ମର୍ତ୍ତ୍ୟପୁରକୁ ଆପଣ ଯାଇଛନ୍ତି ସତ୍ୟ ଭାଙ୍ଗିବା ପାଇଁ?
ଅପେକ୍ଷା କର, ଏଇଠି ଆଜି କହୁଛନ୍ତି।
ହଁ, ଅଘଟଣ ହବ।
କହିଲେ ଶୁଣ, ଏ ଯୋଉ ଅଘଟଣ ଆସୁଛି ସବୁ ଗୁଡାକ ମୁକାବିଲା କରିବାକୁ ପଡିବ।
ହଁ,
ମୁଁ ଆଜି ନର୍ମଦାକୁ ପରୀକ୍ଷା କରିବି। ଏ କଥାକୁ ବିଚାର କରି ମହାଦେବ କଲେ କଣ?
କଣ
ନିଜର ଅବୟବକୁ ଆଜି ପରିବର୍ତ୍ତନ କରିଦେଲେ। କିପରି ପରିବର୍ତ୍ତନ କଲେ?
କଲେ?
ଆଜି ଗଳିତ କୁଶକୁ ସ୍ଖଳିତ ମୁଖ ନେତ୍ର ବର ମୁଖ ନେତ୍ର ନେତ୍ର ଆଉ ଶୀତ କାଟୁଛନ୍ତି ଭଟ୍ଟକୁ ବହେ ଶୋଣିତ।
ର
ମହାଦେବ ଆଜି ପରିବର୍ତ୍ତନ କରୁଛନ୍ତି ନିଜର କଳେବରକୁ, ଶରୀରକୁ ପରିବର୍ତ୍ତନ କଲେ କଣ ନା ଗଳିତ କୁଷ୍ଠ ଗୁଡାକ ଶରୀରରେ ହେଇଗଲା,
ଆଚ୍ଛା ଆଚ୍ଛା, ହଁ, କଣ କଲେ? ଆଚ୍ଛା ଆଚ୍ଛା,
ଘା ଗୁଡାକ ହେଇଗଲା, ପୂଜ ଗୁଡାକ ବହିବାକୁ ଲାଗିଛି, ମାଛି ଗୁଡାକ ଭଣ ଭଣ ହଉଛନ୍ତି, ଦୁର୍ଗନ୍ଧ ବାହାରୁଛି।
ହଁ, ବୋହି ଯାଉଛି, ଭଣ ଭଣ ଯାଉଛନ୍ତି। ହଁ,
କୁଚିତ କଦାକାର ରୂପକୁ ଧାରଣ କରି ଦେବଦେବ ମହାଦେବ କଲେ କଣ?
କଣ କଲେ?
ଇଏ ନର୍ମଦାପୁରକୁ ଗମନ କରିଲେ। ହେ ଆଚ୍ଛା, ଏଇ ସମୟରେ ହେଇଛି କଣ?
କଣ ହେଇଛି?
ନା ରାତିକି ଧୀରେ ଧୀରେ ପାଇଗଲା।
ରାତି କେମିତି ପାଉ ଆଜ୍ଞା? ଆଜ୍ଞା ପଦେ।
ଲେଖିଲେ କୈଳାସ ପ୍ରଭାତ ବାତାହତ କମ୍ପିତା କୃତି କୁମୁଦବତୀ ରେଣୁ ବିସଙ୍ଗ ବିଗ୍ରହ ତଥାପି ଭୃଙ୍ଗ କୁପିତେ ପଦିନୀ ନମାନେ ସନ୍ନ ସଙ୍ଗମ ସହସା।
କାଳିଦାସଙ୍କ ଭାଷାରେ ପ୍ରଭାତ କିପରି ଆସିଲା ନା, ପ୍ରଭାତ ବାତା ହତ କମ୍ପିତା କୃତି କୁମୁଦବତୀ ରେଣୁ କିସଙ୍ଗ ବିଗ୍ରହ।
କିପରି? ହଁ, ହାତ ଏ ପବନ,
ପ୍ରଭାତ ବାତାହତ, ପ୍ରଭାତ ସମୟରେ ବାତ କହିଲେ ପବନ, ହତ କହିଲେ କମ,
ହେଲା
ଖୁବ କମ ସମୟରେ ଏ ପବନ ଧୀର ଧୀର ଗତିରେ ସକାଳୁ ବହୁଛି ବା
ହଁ
ମନ୍ଦ ବୟ
ପ୍ରଭାତ ସମୟରେ ବହିଲା।
ହଁ, କଣ ହେଲା?
ଯେତେବେଳେ ବହିଲା ହେଲା କଣ? ପ୍ରଭାତ ବାର୍ତ୍ତା ହଉଛି କମ୍ପିତାକୃତି, ପୁଷ୍କରଣୀରେ ପଦ୍ମ ପ୍ରସ୍ଫୁଟିତ ହେଇଛି।
ହଁ ହଁ
ମନ୍ଦ ସମୀରଣ ଦ୍ୱାରା ପୁଷ୍କରଣୀରେ ଥିବା ପଦ୍ମ ପବନାଘାତରେ ଦୋଳୁଛି।
ହଁ ହଁ, ଦୌଡୁଛି ଆଉ ହଲୁଛି ହଲୁଛି।
ଆଚ୍ଛା, ହେଲା କଣ ନା, କଇଁ ଆର ରାତିରେ କୁମୁଦିନୀ କହିଲେ କଇଁ କଇଁ ନିକଟରେ ଇଏ ଭ୍ରମର ଥିଲା ମଧୁପାନ କରିବା ପାଇଁ।
କଣ ହେଲା? କଇଁ, ହଁ ହଁ,
ରାତି ପାହିଯିବାରୁ କଇଁ ନିକଟରୁ ଆସି ଯେତେବେଳେ ପୁଷ୍କରଣୀରେ ଫୁଟିଥିବା ପଦ୍ମ ଉପରେ ଆଜି ଗୁଣୁ ଗୁଣୁ ନାଦ କରି ବସିବା ପାଇଁ ଯାଉଛି, ଇଏ ତ ପବନ ଆଘାତରେ ଆଜି ଦୋହଲୁଛି। କିଏ ପଦ୍ମ ଦୋହଲୁଛି?
କିଏ? କଇଁ।
ଏଠି କବି କାଳିଦାସ କହନ୍ତି, କହିଲେ ଆଜି ଇଏ ପବନରେ ପଦ୍ମ ଦୋହଲୁନି ଯେ କମ୍ପିତେ ବର କୁମୁଦିନୀ, ଏ କମ୍ପିତେ ପଦ୍ମିନୀ, ପଦ୍ମିନୀ ଆଜି କମ୍ପନ ହଉଛି।
କଣ କହିଲେ? ଆଉ
କାହିଁକି ନା କହୁଛି ରେ ସତ୍ପଦ, ରେ ସତ୍ପଦ, ରେ ମଦୁଆ ଭ୍ରମର, ତୁ କୋଉଠି ଥିଲୁ?
କେମିତି? ହଁ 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 ହଁ
କୁମୁଦିନୀ କହିଲେ କଇଁ ନିକଟରେ ଥିଲୁ। ସେ ଯୋଉ ବିଗ୍ରହରେ ଯୋଉ ଆମର ଲାଗିଲା ପରାଗ ଗୁଡାକ ଲାଗିଯାଇଛି ତ କାଳିଆ ଶରୀରରେ, ଇଏ ପରାଗ ଗୁଡା ଲାଗିଥିବାରୁ ଆଜି ସ୍ପଷ୍ଟ ଜଣା ପଡୁଛି ତୁ ବିଟ ପୁରୁଷ, କୁମୁଦିନୀ ନିକଟରେ ଥିଲୁ, ରାତି ପାଇଯିବାରୁ ତୁ ମୋ ନିକଟକୁ ଆସିଛୁ।
ହଁ ହଁ, ଥିଲୁ।
ତେଣୁ ନମାନିବି ସଙ୍ଗ ସଙ୍ଗମ ସହସା ପବନ ଦ୍ୱାରା ଦୋଲୁ ଯେ ପଦ୍ମିନୀ କହୁଛି ରେ ସତ୍ପଦ ମଦୁଆ ଭ୍ରମର, ମୋ ନିକଟକୁ ଆସନା, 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 ସହସ୍ର ତୁ ଆଜି ମୋ ନିକଟରୁ ଚାଲିଯା।
ଚାଲିଯା,
ଏକଥା କହି ରାତି ପାଇଗଲା।
ପାଇଗଲା।
ଆଜି ମଧୁବାବୁଙ୍କର ପଦ ସରଳ ସାହିତ୍ୟ।
ହଁ,
ଉଜ୍ଜଳ ଦଶ ଦିଶ ପାଇଲା ରାତି,
ପାଇଲା ରାତି,
ପାଇଲା ରାତି, ଉଜ୍ଜଳ ଦଶ ଦିଶ ପାଇଲା ରାତି, ପାଇଲା ରାତି, ପାଇଲା ରାତି, ରାବିଲେ କାକ ପିକ କଦଳ ପାତି, କଦଳ ପାତି, ଦେଖିଲେ ଗୋଟି ଗୋଟି ଆକାଶ ତାରା, ଆଉ ପୂର୍ବ ଦିଗରେ ଲୋହିତ ଧାରା। ରାତି ପାଇଗଲା।
ପାଇଗଲା।
ଆଜି ପୂର୍ବ ଦିଗରେ ଆଜି ହେଲା କଣ ନା, ଆଜି ଲୋହିତ ବର ଧାରଣ କଲା।
କଣ ହେଲା?
ଏଇ ସମୟରେ
ହଁ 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 ହଁ,
କାକ କୁକୁଟ ମାନେ ଆଜି ରାବ କରି ସ୍ୱ ସ୍ୱ ନୀଳରୁ ଆଜି ଚାଣ ଘୁରିକି ଆସିବା ପାଇଁ କେଇ କଟ ଶବ୍ଦ କଲେ। ରାତି ପାହିଗଲା।
ପାଇଗଲା।
ଯଦି ରାତି ପାହିଗଲା ହେଲା କଣ?
ଏଡ଼େ କଣ ହେଇଛି?
ଦେବ ଦେବ ମହାଦେବ ଏ କହିଛନ୍ତି କଣ ନା, ଗଳିତ କୁଷ୍ଠ ବେଶକୁ ଧାରଣ କରି ନର୍ମଦାର ଦ୍ୱାର ଦେଶରେ ଉପସ୍ଥିତ ହେଲେ।
କଣ ହେଲା? କଣ କରୁଛୁ?
ଆଜି ନର୍ମଦାର ପରିଚାରିଏ ମୁକ୍ତ କରନ୍ତେ ଦ୍ୱାର, ମୁକ୍ତ କରନ୍ତେ ଦ୍ୱାର, ମୁକ୍ତ କରନ୍ତେ ଦ୍ୱାର। ଏ ନର୍ମଦାର ସଖୀ ମାନେ ଯେତେବେଳେ ରାତି ପାହିଗଲା, ଦ୍ୱାରକୁ ଉନ୍ମୁକ୍ତ କରି ଯେତେବେଳେ ଅଗଣାରେ ଦେଖନ୍ତି, କୁଷ୍ଠ ରୋଗୀଟା ବସିଛି।
ହଁ,
ଏକଥାକୁ ଦେଖି ନର୍ମଦାର ସଖୀ ମାନେ କହିଲେ, ଭଉଣୀ, ରାତି ପାହି ଇଏ କୁଷ୍ଠ ରୋଗୀଟା ଆସି କଣ ଏଠି ବସିଛି?
ଭଉଣୀ,
ହେ ମୋ ବୋପାଲ ଗନ୍ଧ।
ଏତେ ଦୁର୍ଗନ୍ଧ ହଉଛି। ଆଜି ଜଠରେ ରାତିଲା ଯାହାର ସର୍ବ ହେଲା ଉଦ୍ଧାର, ଆଉ ଜଠରେ ରାତିଲା ଯାହାର ସର୍ବ ହେଲା ଉଦ୍ଧାର। ଏତେ ଦୁର୍ଗନ୍ଧ ହେଉଛି ସେ କୁଷ୍ଠ ରୋଗୀ। ସଖୀମାନ ହୃଦୟରେ ତା ଜଠରେ ଯାହା ଥିଲା ସବୁ ଆଜ୍ଞା ସେ ଦୁର୍ଗନ୍ଧ ଦ୍ୱାରା ସବୁ ଆଜ୍ଞା ବାନ୍ତି କରିଗଲା।
ଇଲୋ ବୋପାଲୋ,
ଏଇ କଥା ସଖୀମାନେ ଆକୁ ଶୀଘ୍ର କୁହ ଏଠୁ ଯାଉ, ନହେଲେ ଏ କେଳା ପତ୍ର ଫିଙ୍ଗି ତାକୁ ଆମେ
ମୁଁ ଜମା ଯିବାକୁ ଆଇବିନି, ମୁଁ ଏଇଠି ରହିବି। ଆଲୋ ହେ, ଆଲୋ ସଖୀ, ତାକୁ ଗୋଟେ ଢେମ୍ବା ଫୋପାଡ଼ିବ ନହେଲେ।
ଏ ଆଜି କହୁଛନ୍ତି ସଖୀମାନେ, ଆଉ ଡେରି କର ନା, ଇଏ କୁଷ୍ଠରୋଗୀକୁ ଶୀଘ୍ର ବିଦା କର।
ହଁ ଓ ହଁ
ଆଜି ପଳା ପଳା କରି ଫିଙ୍ଗତେ ସୁକୁମାରୀ ଏତେ, ଏ ପଳା ପଳା କରି ଫିଙ୍ଗତେ ସୁକୁମାରୀ ଏତେ, ଏ ମରିଗଲି ମତେ ମାରନା ବଡ଼ ଘର। ପଳା ପଳା କରି ଆଜି ସୁକୁମାରୀ ସଖୀମାନେ କେଳା ପଥର ଧରି ମହାଦେବ କୁଷ୍ଠରୋଗୀ ବେଶରେ ଆସିଛନ୍ତି, ଏକଥା ଜାଣିନାହାନ୍ତି।
ହଁ ହଁ ହୁଁ,
କୁଷ୍ଠରୋଗୀ ବୋଲି ଘୃଣା କରି ସଖୀମାନେ ଆଜ୍ଞା କେଳା ପଥର ଫିଙ୍ଗୁଛନ୍ତି।
ଫିଙ୍ଗୁଛନ୍ତି। ଏ କୁଷ୍ଠରୋଗୀ ବେଶରେ ମହାଦେବ ଆସି କହୁଛନ୍ତି, ମରିଗଲି ମରିଗଲି, ମତେ ମାରନା, ବଡ ଘର ଅବଳା। ହେ ବଡ ଘର ଝିଅମାନେ, କାହିଁକି ତୁମେ ମତେ କେଳା ପଥର ଫିଙ୍ଗୁଛ?
ଫିଙ୍ଗୁଛି।
କାହିଁକି ମତେ କେଳା ପଥର ଫିଙ୍ଗୁଛ?
ହେ ସଖୀ, ଇଏ ଜମା ଜାଣିନି।
ଇଲୋ ଇଲୋ ଇଲୋ।
ଆଲୋ, ଆମ ଜେମା ପରା ସତ୍ୟ କରୁଛନ୍ତି। ଆଲୋ, ଆଜି ଯାହାକୁ ଦେଖିବି ତାକୁ ସ୍ୱାମୀ ରୂପରେ।
ଇଲୋ, ଆକୁ ଜଲ୍ଦି ବିଦା
ଛି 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 ଛି, ମୋ ବୋପାଳ କି।
ଆପଣମାନେ ବିଚାର କରନ୍ତୁ, କେଳା ପଥର ଯେ ସଖୀମାନେ, ନର୍ମଦାର ସଖୀମାନେ ଯେତେ କେଳା ପଥର ପକଉଛନ୍ତି, ମହାଦେବ ଆଜି କେତେ କଷ୍ଟ ସହୁଛନ୍ତି। ପରୀକ୍ଷା କରିବାକୁ ଆସି ଦେବଦେବ ମହାଦେବ କୁଷ୍ଠରୋଗୀ ବେଶରେ ଆଜି କେଳା ପଥର ତାଙ୍କ ଦେହରେ ପଡୁଛି, ବହୁତ କଷ୍ଟ ଅନୁଭବ କରୁଛନ୍ତି। ଖାଲି କହୁଛନ୍ତି, ମରିଗଲି ମରିଗଲି, ମତେ ମାରନା, ମତେ ମାରନା।
ଏ ସଖୀ, ଆଲୋ ଆଣଲୋ, ତା ପଥରେ ନିଆଁ ଲଗାଲୋ।
ରହ, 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 ରହ।
ଏହି ସମୟରେ
ଏଇ କଥା ଶୁଣିଲା ପରେ ଆଜି ହଠାତ୍ ନିଦ ଭାଙ୍ଗି ଯାଇଛି ନର୍ମଦା ବେଶ୍ୟାର। କହିଲା, କଣ ଅଗଣାରେ କଣ ପାଟି ଶୁଭୁଛି? ଏଇ କଥା ଲକ୍ଷ୍ୟ କରି ତରବର ହେଇ ଉଠି ଆସିଲା। ଦେଖିଲା କଣ, ସଖୀ ମାନେ ଆଜି ଟେଳା ପତ୍ର ଫିଙ୍ଗୁଛନ୍ତି କୁଷ୍ଠରୋଗୀକୁ। ଆଜି ନର୍ମଦା ଦୌଡ଼ି ଆସି କହୁଛି, ଭଉଣୀ, ଏ କଣ କରୁଛ?
ହେଲେ ସଖୀ, ଇଏ କଣ କରୁଛ ସଖୀ? ହେଲେ ତମେ କାହାକୁ ଧିକ୍କାର କରୁଛ? କାହାକୁ ଟେକା ପଥର ଫିଙ୍ଗୁଛ?
କୁଷ୍ଠରୋଗୀ କି?
ହଁ।
କାହିଁକି?
ଆଜି କାହିଁ ସକାଳୁ ଆସି ଏଠି ପହଞ୍ଚି ସେଟା ଯାଉନି, କୋଉଠି ପଡ଼ିବ?
ନାଇଁ ନାଇଁ, ତୁମେ ଆଉ ମାର ନା।
କଣ?
ତୁମେ ମାର ନା।
ହେଲେ ସଖୀ, ତୁମେ ମାରନା ସଖୀ। ହେଲେ ତମେ କଣ ଜାଣିନା, ମୁଁ ସତ୍ୟ ସତ୍ୟ ତ୍ରିବାର ସତ୍ୟ କରିଛି। ଆଜି ପ୍ରଭାତରୁ ଯାହାକୁ ଦେଖିବି ତାକୁ ପତି ରୂପରେ ବରଣ କରିବି ବୋଲି।
ଏ ଜେମାମଣି, ତୁମେ କଣ ଇଏ କୁଷ୍ଠରୋଗୀଟାକୁ?
କୁହ। ହେଇଥାଉ।
ଆଲୋ ଜେମାମଣି, ତମେ କଣ ଆକୁ ଦେଖି ସାରିଲଣି? ଖିଆନି ଆଡ଼କୁ ବୁଲି ଯା।
ସଖୀ, ମୋ କଥା ଟିକେ ରଖ, ଶୁଣ।
ଏଇଠି ନର୍ମଦା କହୁଛି, ଭଉଣୀ, ମୁଁ ସତ୍ୟ କରିଛି, ଆଗତ ପ୍ରଭାତରେ ଯାହାକୁ ପ୍ରଥମ କରି ଦର୍ଶନ କରିବି ସେଇ ମୋର ସ୍ୱାମୀ ଦେବତା।
ସେଇ ମୋର ଇହକାଳର
ଯଦି ତ ଇଏ କୁଷ୍ଠରୋଗୀ ଆସିଛନ୍ତି, ପ୍ରଥମ କରି ମୁଁ ଦର୍ଶନ କରିଛି, ତୁମେ ତାକୁ ଟେକା ପଥର ଫିଙ୍ଗନା। ଭଉଣୀ, ମୋ କଥା ମାନ। କାହିଁକି ଜାଣିଛ? ମୁଁ ସତ୍ୟ କରିଛି।
ସତ୍ୟ କରିଛ।
ଏ ସତ୍ୟ ଅଟଇ ସିନା ପରମ ପଦ। ସତ୍ୟ ଅଟଇ ସିନା ପରମ ପଦ। ସତ୍ୟ ଅଟଇ ସିନା ସର୍ବ ସମ୍ପଦ ହେ। ସତ୍ୟ ବୋଲି ଯୋଉ ଦୁଇଟି ଅକ୍ଷର, ସେ ଭାରି ଉଜ୍ଜଳ, ସ୍ୱଚ୍ଛ, ପବିତ୍ର।
ପବିତ୍ର।
ତେଣୁ ମୁଁ ସତ୍ୟ କରିଛି, ଏ ହଉଛି ମୋର ପରମ ପଦ। ଏଣୁ ସତ୍ୟ ବୋଲି ଯୋଉ ଦୁଇଟି ଅକ୍ଷର, ଇଏ ଶୁଭ, ଇଏ ମଙ୍ଗଳ। ତେଣୁ ମୁଁ ଯେ ସତ୍ୟ କରିଛି, କାହିଁକି ମାନବ ଜନ୍ମର ହଉଛି ସତ୍ୟ ହଉଛି ସାର। ସତ୍ୟ ସାର ମନୁଷ୍ୟ ବାଚ ସାର ମହିପତି ବାଚ୍ୟ ବିଚଳିତ ତେନ ତେନ ସୁକୃପା ହାରିତା। ଏଣୁ ଯେତେବେଳେ ମଣିଷ ଜନ୍ମ ଆମେ ପାଇଛେ, ମାନବ ଜନ୍ମ ପାଇଛେ, ସତ୍ୟକୁ ରକ୍ଷା କରିବା ନୁହେଁ? ଏଇ ଦୃଷ୍ଟିରୁ ହେ ଭଉଣୀମାନେ, ତୁମେ ମୋ କଥା ମାନ, ତୁମେ ଆଉ କେଳା ପଥର ଫିଙ୍ଗନା। ଏଇ କଥା କହି ନର୍ମଦା କଲା କଣ, ଧୀରେ ଧୀରେ ଆସି ପହଞ୍ଚିଗଲା ସେ କୁଷ୍ଠରୋଗୀ ନିକଟରେ। କହୁଛି, ହେ ଦେବତା, ମୋର ସଖୀମାନେ ଜାଣି ନ ଶୁଣି, ନ ଜାଣି ନ ଶୁଣି ଆପଣଙ୍କୁ ଟେକା ପଥର ଫିଙ୍ଗିଛନ୍ତି, ସେଥିପାଇଁ ମୁଁ ଆପଣଙ୍କ ପଦରେ କ୍ଷମା ମାଗି ନେଉଛି।
ଦେବତା,
ଆଜି ନର୍ମଦା କହୁଛି, ପୂଜ୍ୟ ଘେନ ମୋହର ପୂଜା। ତୁମେ ଆଜି ଶରଣ ନୋହିୟ